ଡିମାର୍ଟରୁ ଦେଖନ୍ତୁ କ'ଣ କ'ଣ ଜିନିଷ ଆସିଲା ଆମର ଆଉ କେତେ ପ୍ରାଇସ୍ ପଡ଼ିଲା, ଏଇଟା ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ କେତେ କ'ଣ ପ୍ରାଇସ୍ ପଡ଼ିଲା ଆଉ କେତେ କ'ଣ ପ୍ରାଇସ୍ ପଡ଼ିଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ କ'ଣ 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 ଆସିଲା ଘରକୁ ଆଉ କେତେ ଜିନିଷ କେତେ ପଡ଼ିଲା ପ୍ରାଇସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଶନିବାର, କାଲି ରବିବାର, ରବିବାର ଏବେ ସୋମବାର ଦିନ ଛୁଟି ଅଛି ସନ୍ଧ୍ୟାର। ସେଥିପାଇଁ ଆମେ ଭାବିଲୁ ଆଜି ତ ଛୁଟି ଅଛି, ଯେହେତୁ କାଲି ଛୁଟି ଅଛି, ଲେଟ୍ରେ ଉଠିଲେ କିଛି ପ୍ରୋବ୍ଲେମ୍ ନାହିଁ, ରବିବାର ଅଛି। ସେଥିପାଇଁ ଆମେ ସେ ଏବେ ଆସିଲା 8:30 ହେଲାଣି, ଏବେ ଆସିଲା। ଏବେ ଭାବିଲୁ ଏବେ ଯିବୁ ଟିକେ ଡିମାର୍ଟ, କାରଣ ବହୁତ ମାନେ ମାସେ ହେଲାଣି ଯାଇନଥିଲୁ, ମାସରେ ଥରେ ହିଁ ଯାଉ। ଆଉ ସେଥିପାଇଁ ମୁଁ ସକାଳେ କହିଥିଲି ତାକୁ ଜଲ୍ଦି ଟିକେ ଆସିବୁ, ଡିମାର୍ଟ ଯିବା। ତ ସେ ଜଲ୍ଦି ଆସୁନି, 9ଟା ବେଳେ ଆସୁଛି। 9ଟା ବେଳେ ଯିବୁ, କେତେବେଳେ କ'ଣ କେତେବେଳେ ପହଞ୍ଚିବୁ, କେତେବେଳେ ପୁଣି ଜିନିଷ ନେଇକି ଆସିବୁ, କାରଣ 10ଟା ବେଳକୁ ଏଠି ବନ୍ଦ ହେଇଯାଉଛି। ସେଥିପାଇଁ ଆମେ ଏବେ ଚାଲିଲୁ, ଲେଟ୍ କରିବାନି, ଲେଟ୍ କଲେ ପୁଣି ଅସୁବିଧା। କ'ଣ ତୁ ଏତେ ଲେଟ୍ରେ ଆସିଲୁ?
ଜଲ୍ଦି ଆସିଥିଲି।
କେଉଁଠି ଜଲ୍ଦି? 8:30 ହେଲାଣି, ଜଲ୍ଦି କ'ଣ ଆସୁଛୁ?
ମୁଁ ଆସିଥିଲି 8ଟାରେ ଆସିଲି।
8ଟା ନା, ସେ ଆସିଲା 8:30 ହେଲା, କହୁଛି 8ଟା ବେଳେ ଆସିଲା। କ'ଣ କହିବ, ମିଛ କଥା। ଆଉ କ'ଣ କହିବୁ? କିଛି କିଛି କହିବୁନି? ଆଉ ପୁରା ମୁକ ନା କିସ? ସେ ମୁକ ନା ସେ କିଛି କହିବନି। ହଁ ଛାଡ଼, ସେ ନ କହୁ। ଦେଖନ୍ତୁ, ଗଣେଶ ପୂଜା ଆସିଲେ ମାନେ ବହୁତ ଖୁସି ଲାଗେ। ମାନେ ଓଡ଼ିଶାରେ ଏବେ ଥିଲେ ଗଣେଶ ପୂଜା ପରେ ମାନେ କ୍ଲବ୍ ହଉ କି ଆମେ ଛୋଟ ଥିଲୁ ସେତେବେଳେ ବି ଗଣେଶ ପୂଜା ମାନେ କ୍ଲବରେ ହଉ, ଯେତେବେଳେ ଛୋଟ ଥିଲୁ ତ ଯେତେବେଳେ ସ୍କୁଲରେ ପାଳନ କରୁଥିଲୁ, ଏଇ ସେତେବେଳେ ଥିଲା ଆମର ପତାକା ଲଗେଇବା ହେଉଥିଲା, ତାପରେ କ'ଣ ତ ଆମ୍ବ ଡାଳ ଆଣି ଲଗେଇବାକୁ ପଡ଼ୁଥିଲା। ଯେତେ କ୍ଲବରେ ତ ମିଶିଲୁ ସେତେବେଳେ ଡିଜେ ମିଜେ ବାଜିଲା କି ଗୋଟେ ଡେକୋରେସନ୍ ଆସିଲା, ଗୋଟେ ଖୁସି ଲାଗେ। କାରଣ ସେତେ ରାତିରେ ରହିବା, ଗୋଟେ ଏନ୍ଜୟ କରିବା, ରାତିରେ ଗୋଟେ ଅଲଗା ମଜା ମସ୍ତି ଗୋଟେ ହୁଏ, ବହୁତ ଖୁସି ଲାଗେ। ଦେଖନ୍ତୁ ଆମ ଘର ତଳେ ଆମର ହେଉଛି, ଏଠି ହେଉଛି ପୂଜା ହେଉଛି। ସେ ଛୋଟ ଛୁଆମାନେ କରୁଛନ୍ତି, ମୋତେ ଦେଖିକି ଛୋଟ ଛୋଟ ଛୁଆ ଛୋଟବେଳ କଥା ମନେ ପଡ଼ିଲା ପୁରା ଆଜି। ମୁଁ ସେମିତି ବି ଆମେ ବି ଦିନେ ସଜଉଥିଲୁ, ବାଉଁଶ ଆଣୁଥିଲୁ, କେଉଁଠି ପତାକା ଫତାକା ଆଣି ଟାଙ୍ଗୁଥିଲୁ। ଦେଖ ସେ ଦିନ ପଳେଇଲା, କିନ୍ତୁ ଆମେ ଏବେ ପଇସା ସିନା ଅଛି କିନ୍ତୁ ଖୁସି ନାହିଁ। କିନ୍ତୁ ଲାଇଫରେ ଯେ ଖୁସିଟା ଥାଏ, ଯେ ଛୋଟବେଳେ ଯେ ଖୁସି ଥାଏ, ସେ ଖୁସିଟା ଆଉ ନାହିଁ। ଖୁସି ପୁରାପୁରି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ସେ ଛୁଆଟା କେମିତି କରୁଛନ୍ତି। ଦେଖନ୍ତୁ ଛୁଆଟା ଆମ ରୁମ୍ ତଳେ, ଏଇଟା ଆମ ରୁମ୍ଟା। ସେ ଦେଖନ୍ତୁ ସେ ବନଉଛନ୍ତି, ଦେଖନ୍ତୁ ବନ୍ଦ କରୁଛନ୍ତି। ସେ ଛୋଟ ଛୁଆଟା ସବୁ ବାନ୍ଧା ବାନ୍ଧି କରିକି ଆଉ ତଳେ ସିମେଣ୍ଟ ଇଏ କ'ଣ ତ ବାଲି ପକେଇକି ବସ୍ତା ଦେଇକି ସେମାନେ କରୁଛନ୍ତି, ବନ୍ଧାବନ୍ଧି କଲେଣି ପୁରାପୁରି। ଗଣେଶ ପୂଜା ତାଙ୍କର 20 ତାରିଖ, 19 ତାରିଖ ଗଣେଶ ପୂଜା, କିନ୍ତୁ ଏଠି ମାନେ କରିବେ 20 ତାରିଖ କରିବେ। ମାନେ ଏଠି ବାଙ୍ଗାଲୋର ଏମିତି ଗୋଟେ ଜାଗା, ତାର ମାନେ ଗୋଟେ ଦିନ ଗଣେଶ ପୂଜା ହୁଏନି ତାଙ୍କର, ସବୁ ଦିନ ଗୋଟେ ଗଳିର ଅଲଗା ଅଲଗା ଗଣେଶ ପୂଜା ହୁଏ। ଏଠି ତାଙ୍କର 20 ତାରିଖ ଅଛି। ଦେଖନ୍ତୁ ସେ ଛୋଟ ଛୁଆ ବନ୍ଧା କରୁଛନ୍ତି। ଆମେ ଛୋଟ ଥିଲୁ ଯେତେବେଳେ ଏମିତି ବନ୍ଧାବନ୍ଧି କରୁଥିଲୁ ପୁରାପୁରି। ଆଜି ମନେ ପଡ଼େ ସେ ଦିନ କଥା ସବୁ। ସବୁ ସିମେଣ୍ଟ ବସ୍ତା ଦେଇକି ପୁରା ବାନ୍ଧାବାନ୍ଧି କରୁଛନ୍ତି ତାଙ୍କର। ଦେଖନ୍ତୁ। କହିବନି, କାରଣ 9ଟା ହେଇଗଲାଣି। ଆମେ ବି ଚାଲୁ, କାରଣ ଟିକେ ପହଞ୍ଚିଲା 10ଟା ହେଇଯିବ। ପୁଣି କେତେବେଳେ କ'ଣ ଆମେ ଯିବୁ, କେତେବେଳେ ଆସିବୁ, ତାପରେ ଜିନିଷ ପୁଣି ଦେଖିକି ପୁଣି ଆଣିବାକୁ ପଡ଼ିବ। ଏ ଚାଲ ଚାଲ, ଆସ ଆସ ଆସ, ଲେଟ୍ କରନି। ହଉ, ଆମେ ବି ଚାଲିଲୁ, ଆମେ ଏବେ ଚାଲିଲୁ, ଚାଲ। ଏଠି ଅଛି, ଆମେ ଗାଡ଼ି ବାହାର କରୁ। ସନ୍ଧ୍ୟା ବି ଚାଲିଲେ, ଚାଲିଲୁ ଆମେ। ଦେଖନ୍ତୁ ସେଠି ଦେଖନ୍ତୁ ଚାଲିଛି, ତାଙ୍କ ପ୍ୟାଣ୍ଡେଲ ବାନ୍ଧିଲେଣି ଲୋ ଗଣେଶ ପୂଜା ପାଇଁ। ଆଉ ଏଇଠି ତ ହବ, କାହିଁ ଆମେ ଦେଖିବା ଅଲଗା ଆଡ଼େ ଯିବା, ଏଇଠି ତ ଦେଖିବା। ଆଉ
ଭଲ ଅଲଗା ସବୁବେଳେ।
ଅଲଗା ଆଡ଼େ ବି ଯିବା। ଦେଖନ୍ତୁ ଆମ ଗାଡ଼ି ଏବେ ବାହାର କରିବା, ଏବେ ଆମେ ଚାଲିବା। ଗାଡ଼ି ଆମ କେତେ କିଲୋମିଟର ହେଲାଣି? 25,000 କିଲୋମିଟର ହେଇଗଲାଣି ଗାଡ଼ି ଚାଲିଲା, ରନିଂ କଲାଣି। ବର୍ଷକର 25,000 କିଲୋମିଟର ହେଇଗଲାଣି। ଆଉ ଆମେ ଏବେ ଚାଲିଲେ ବାଟରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ ସନ୍ଧ୍ୟା, ଦେଖନ୍ତୁ ତାକୁ ଯେତେ ଶୀତ ଲାଗୁଛି, ମାନେ ଜ୍ୟାକେଟ୍ ଲୋକ ଗରମର ଖୋଲା ହେଇକି ଆସୁଛନ୍ତି, ଇଏ ତାର ଜ୍ୟାକେଟ୍ ପିନ୍ଧିକି ଆସିଛି। ଦେଖନ୍ତୁ ଦି ମାନେ କେତେ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି, ମାନେ ତାର ଦିନର ମିନିମମ୍ ଲାଗୁଛି 2-3 କୋଟି ଟଙ୍କା ଖାଲି ବିକ୍ରି ହେଉଛି ମୋତେ ଲାଗୁଛି। ଏତେ ଲୋକ, ବାପରେ। ଗାଡ଼ି ଦେଖନ୍ତୁ ପୁରା ଲାଇନ୍ ଫ୍ରିରେ ଯେମିତି ଦେଉଛନ୍ତି ଏମିତି। କେତେ ବଡ଼ ଡିମାର୍ଟ ଦେଖନ୍ତୁ, ବହୁତ ବଡ଼ ଡିମାର୍ଟ, ବହୁତ ଲୋକ, ପୁରା ପ୍ରବଳ ଭିଡ଼। ଆମେ ଗାଡ଼ି ପାର୍କିଂ କରିଦେଲୁ ଏବେ। କେତେ ଲୋକ, ବହୁତ ଲୋକ ଅଛନ୍ତି ପୁରା ବି। ଗାଡ଼ି ଦେଖନ୍ତୁ ସେ ମୁଣ୍ଡରେ ପୁରା ଏତେ ବଡ଼ ଲମ୍ବା ଗାଡ଼ି, ଏପଟେ ଗାଡ଼ି, ସେପଟେ ଗାଡ଼ି, ସବୁ ଗାଡ଼ି। ଚାଲ ପହଞ୍ଚିଗଲେ ଏବେ, ଚାଲିଲେ ଏବେ। ଆସ।
ଲୋକ ସବୁ ଖାଲି ନେଇକି ପଳେଇ ଯାଉଛନ୍ତି, ଯେମିତି ଫ୍ରିରେ ମିଳୁଛି ଯେମିତି ସବୁ ଲୋକ ନେଇକି ଚାଲିଛନ୍ତି ପୁରାପୁରି। ଆମେ ବି ଚାଲିଲୁ, କ'ଣ ଆଣିବାର ଅଛି। ଚାଲନ୍ତୁ, କ'ଣ କ'ଣ ଡିମାର୍ଟରେ ଆସୁଛି ଚାଲନ୍ତୁ ଦେଖିବା। ଯେମିତି ନେଇକି ଚାଲିଲୁ, ଏରା ସବୁ ଅଛି, ରଖାହେଇଛି। ଧର। ଦେଖନ୍ତୁ, ସେ ଛୋଟ ଛୁଆଟା ଚାଲିଛି। ଆସ। ଆମେ ଧରିଲୁ, ଚାଲିଲୁ। କିନ୍ତୁ ଫାଙ୍କା ଅଛି ଲାଗୁଛି ଭିତରେ। ବାହାରେ ତ ବହୁତ ଗାଡ଼ି, ଭିତରେ ଟିକେ ମତେ ଲାଗୁଛି କମ୍ ଲୋକ ଅଛନ୍ତି। ଇଏ ତାର କ'ଣ ଖୋଜିଲାଣି, କ'ଣ ନବ ବୋଲି। ସବୁ ଜିନିଷ ଅଛି ଦେଖନ୍ତୁ, କିଛି ବି ଏମିତି କମ୍ ଜିନିଷ ନାହିଁ, ପୁରା ପୁରା ଭର୍ତ୍ତି ହେଇଛି ପୁରା ଜିନିଷ ପୁରାପୁରି। କ'ଣ ନବୁ ଲୋ? କ'ଣ ନବୁ? ସବୁ ଜିନିଷ ଅଛି, ଏମିତି କୌଣସି ଜିନିଷ ନାହିଁ ପାଇବୁନି। ମାନେ ମଳିଠୁ ଧୂଳି ପର୍ଯ୍ୟନ୍ତ ସବୁ ଅଛି, ଜିନିଷ ଅଛି। ନେଇକି ସବୁ ପଳେଇ ଆସିଲୁ। ବିଲ୍ ହେଇଗଲା କେତେ ଟଙ୍କା ଆପଣ ଭିଡ଼ିଓ ଦେଖିବେ। 5000 ଟଙ୍କା ବିଲ୍ ହେଲା, କିଛି ଆସିନାହିଁ, 5000 ଟଙ୍କା ବିଲ୍ ହେଲା। ଦେଖନ୍ତୁ, ମାନେ ଆସିଛି କି ନାହିଁ, ଖାଲି ଖାଇତେ ନାଗିଗଲା। କ'ଣ କହିବୁ କହ? ମାନେ ସେ ୱେଟ୍, ମାନେ ରୁମ୍କୁ ଯିବା ପାଇଁ ୱେଟ୍ କରିପାରିଲାନି। ଏଇଟା କ'ଣ ଖାଉଛୁ ଏଇଟା?
ମିଲ୍କ ମିଷ୍ଟି।
ମିଲ୍କି ମିଷ୍ଟି ଖାଉଛି। ରୁମ୍କୁ ଯିବା ପାଇଁ ଟିକେ ୱେଟ୍ କରିପାରିଲାନି। ଏମିତି ଖାଇବ ବୋଲି ତାର ଏମିତି ଆଶା ତାର।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ଖାଇଯାଅ। ଦେଖନ୍ତୁ, ସେ ଖାଇବାର ହେଳା କରୁନି, ଟିକେ ଯାଚୁନା ବି, ଟିକେ ନିଜେ ଖାଉଛି, ଟିକେ ଖାଅ ନା, ସେ ନାହିଁ, ଖାଇ ଚାଲିଛି ତାର। ଆଉ କ'ଣ କ'ଣ ଜିନିଷ ଆସିଲା, ଭିତରେ କ'ଣ କ'ଣ ଜିନିଷ ଅଛି ଆପଣ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିଲେ ଆପଣ ଜାଣିପାରିବେ କ'ଣ କ'ଣ ଜିନିଷ ଆସିଲା 5000 ଟଙ୍କାର। ବିଲ୍ଟା ତୋ ପାଖରେ ଅଛି ତ? ହଁ, ଦେଖନ୍ତୁ, ସେ ଖାଇ ଚାଲିଛି, ସେତେବେଳୁ ଖାଇ ଚାଲିଛି। ଖାଇଯିବୁ କି? ସବୁଗୁଡ଼ା ଖାଇଦେବୁ କି? ନା, ତୁ ଖା, ତୁ ଖା, ମୁଁ ଖାଇବିନି, ତୁ ଖା। ଦେଖନ୍ତୁ, ଆହୁରି ଲୋକ, 10ଟା ରାତି ହେଲାଣି, ଲୋକ ଦେଖନ୍ତୁ, ଗାଡ଼ି କ'ଣ ଲୋକ କ'ଣ, ପୁରା ପ୍ରବଳ ମାତ୍ରାରେ। ଏତେ ଭିଡ଼, ବାପରେ ବାପ, ବହୁତ ଭିଡ଼ ହେଇଛି। ସେ ଖାଇ ଚାଲିଛି। ଆଉ ଖାଇବୁନି? ଆଉ ଆଣିବି? ଆଉ ଗୋଟେ ଆଣିବି କି? ହେଁ? ଆଉ
ହେଇଥିଲେ ମୁଁ ଘିନି ଆସିଥାନ୍ତି, ଡେଲି ଗୋଟେ ଗୋଟେ ଖାଇଥାନ୍ତେ।
ହଁ କି ଯା ଶୁଣ।
ମିଲ୍କି ମିଷ୍ଟି।
ଯିଗଲା, ଏବେ ଚାଲିଲୁ ଏବେ। ଆସ। ଲୋକ ସବୁ ଖାଲି ନେଇକି ପଳେଇ ଯାଉଛନ୍ତି, ଯେମିତି ଫ୍ରିରେ ମିଳୁଛି ଯେମିତି ସବୁ ଲୋକ ନେଇକି ଚାଲିଛନ୍ତି ପୁରାପୁରି। ଆମେ ବି ଚାଲିଲୁ, କ'ଣ ଆଣିବାର ଅଛି। ଚାଲନ୍ତୁ, କ'ଣ କ'ଣ ଡିମାର୍ଟରେ ଆସୁଛି ଚାଲନ୍ତୁ ଦେଖିବା। ଯେମିତି ନେଇକି ଚାଲିଲୁ, ଏରା ସବୁ ଅଛି, ରଖାହେଇଛି। ଚାଲନ୍ତୁ ଦେଖିବା ଡିମାର୍ଟରୁ କ'ଣ କ'ଣ ଜିନିଷ ଆସିଲା। ମୁଁ ଆପଣଙ୍କୁ ଦେଖେଇବି ଜିନିଷ କ'ଣ କ'ଣ ଆସିଲା। କବାଟ ବି ବନ୍ଦ ହେଇ ନ ପଡ଼େ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଜିନିଷ ଏତେ ଜିନିଷ ଥିଲା ଯେ ସବୁ ତ ଆଣିବାକୁ ଇଚ୍ଛା ହେଉଥିଲା, ମାନେ ବହୁତ ଜିନିଷ ଥିଲା ଡିମାର୍ଟରେ। ଏତେ ଜିନିଷ, କିଛି ବି ଜିନିଷ ନାହିଁ ବୋଲି ଆପଣ ଭାବିବେନି, ସବୁ ଜିନିଷ ଡିମାର୍ଟରେ ମିଳୁଛି ଆଭେଲେବୁଲ୍। ତେଣୁ ଛାଡ଼ନ୍ତୁ, ଆମେ ଯେତିକି ମାନେ ଆଣିବା ଦରକାର ଥିଲା ସେ ଜିନିଷ ସବୁ ଆଣିଲୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଲେ। ଚାଲନ୍ତୁ ଦେଖିବା ଡିମାର୍ଟରୁ କ'ଣ କ'ଣ ଜିନିଷ ଆସିଲା। ମୁଁ ଆପଣଙ୍କୁ ଦେଖେଇବି ଜିନିଷ କ'ଣ କ'ଣ ଆସିଲା। କବାଟ ବି ବନ୍ଦ ହେଇ ନ ପଡ଼େ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଜିନିଷ ଏତେ ଜିନିଷ ଥିଲା ଯେ ସବୁ ତ ଆଣିବାକୁ ଇଚ୍ଛା ହେଉଥିଲା, ମାନେ ବହୁତ ଜିନିଷ ଥିଲା ଡିମାର୍ଟରେ। ଏତେ ଜିନିଷ, କିଛି ବି ଜିନିଷ ନାହିଁ ବୋଲି ଆପଣ ଭାବିବେନି, ସବୁ ଜିନିଷ ଡିମାର୍ଟରେ ମିଳୁଛି ଆଭେଲେବୁଲ୍। ତେଣୁ ଛାଡ଼ନ୍ତୁ, ଆମେ ଯେତିକି ମାନେ ଆଣିବା ଦରକାର ଥିଲା ସେ ଜିନିଷ ସବୁ ଆଣିଲୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଲା। ଦେଖନ୍ତୁ, ତେଲ ଆସିଲା, ସୋରିଷ ତେଲ। ଏଟାର ପ୍ରାଇସ୍ ଅଛି ଆମର 165 ଟଙ୍କା, କିନ୍ତୁ ଡିମାର୍ଟରେ ପଡ଼ୁଛି 30 ଟଙ୍କା କେବେ 135 ଟଙ୍କା ପଡ଼ୁଛି ମୋତେ ଲାଗୁଛି। କିନ୍ତୁ ଏଇଟା ଦୋକାନରେ କ'ଣ ଆଣିଲେ ଆପଣଙ୍କୁ ପଡ଼ିବ 165 ଟଙ୍କା, କିନ୍ତୁ ଆମେ ଡିମାର୍ଟରୁ ଆଣିଲୁ ବୋଲି ସେଥିପାଇଁ 135 ଟଙ୍କା, କିନ୍ତୁ ବାହାରେ ଆଣିଲେ 30 ଟଙ୍କା ଅଧିକା ପଡ଼ୁଛି। ତେଣୁ ସପିଂ ମଲ୍ରେ ଲୋକ କହନ୍ତି ଯେ ଅଧିକା ପଡ଼ୁଛି, ଏଟା ସେମିତି କିଛି ନାହିଁ। ଆଉ ଗ୍ଲୁକୋଜ୍ ଆସିଲା, ଗ୍ଲୁକୋଜ୍ କାରଣ ବୁଲାବୁଲି କରିକି ଆସିଲା ପରେ ଟାୟାର୍ଡ଼ ଲାଗେ, ସେଥିପାଇଁ ଟିକେ ଗ୍ଲୁକୋଜ୍ ପିଇବାଟା ଭଲ, ସେଥିପାଇଁ ଗ୍ଲୁକୋଜ୍ ନେଇକି ଆସିଲୁ। ଦେଖନ୍ତୁ, ଏଇଟା ହେଲା କାଜୁ, ଅଧ କିଲୋ ଆସିଛି କାଜୁ। ହଁ, ପ୍ରାଇସ୍ ଅଛି ୟାର କେତେ ତ 680 ଟଙ୍କା ଅଛି, ବଟ୍ ଏତେ ନଥିବ, ମୋତେ ଲାଗୁଛି 407 ଟଙ୍କା କେତେ ଅଛି। ଏଇଟା ବାହାରୁ ଆଣିଲେ ସେଇ 700 ଟଙ୍କା ପଡ଼ିବ, କିନ୍ତୁ ଆମେ ଡିମାର୍ଟ ଆଣିଲୁ 400 ଟଙ୍କା ପଡ଼ିଲା। ଆଉ କ୍ଷୀର ଆଣିଲୁ, ରାତିରେ କ୍ଷୀର ପିଇବା, କ୍ଷୀର ଆଣିଲୁ, କ୍ଷୀର ପିଇବା ପାଇଁ। କ'ଣ ପଡ଼ିଯାଉଛି କ୍ଷୀରଟା ଏଇଠି ଭାଇ।
କ୍ଷୀରଟା କଣା ହେଇଯାଇଛି ଛାଡ଼, କ୍ଷୀରଟା ଏବେ କଣା ହେଇଗଲା, ପଡ଼ିଗଲା କ୍ଷୀରଟା, ସେଥିପାଇଁ କଣା ହେଇଛି କ୍ଷୀରଟା। ଆହୁରି ବହୁତ ଜିନିଷ ଅଛି, ଆପଣ ଦେଖନ୍ତୁ କ'ଣ କ'ଣ ଆସିଲା। ଏଇଟା ଦେଖନ୍ତୁ, ଡାଲି ଆସିଲା। ଡାଲି ଆମେ ଆଣିଥିଲୁ ଆର ମାସ ଆଣି ଯାଇଥିଲୁ, ଆଣିଥିଲୁ 151 ଟଙ୍କା ଲେଖେ। ଦେଖିଲା ବେଳକୁ ଏବେ ବଢ଼ିଯାଇଛି, 168 ଟଙ୍କା ହେଇଯାଇଛି। ସାଙ୍ଗେ ସାଙ୍ଗେ ଗୋଟେ ମାସରେ ବଢ଼ିଗଲା ଆପଣଙ୍କର 20 ଟଙ୍କା, 18, 151 ଟଙ୍କା ଥିଲା, 168 ଟଙ୍କା ହେଇଗଲା, ମାନେ 70 ଟଙ୍କା ବଢ଼ିଗଲା। ମାନେ ଗୋଟେ ମାସରେ 70 ଟଙ୍କା ବଢ଼ିଗଲା, ଡାଲି ବଢ଼ିଗଲା। ସବୁ ଜିନିଷ ରେଟ୍ ଫେଟ୍ କୋଉଟା କିଛି କମିବାର ନାହିଁ, ସବୁବେଳେ ରେଟ୍ ବଢ଼ି ବଢ଼ି ଚାଲିଛି। ବଢ଼ୁ ଭଲ, ମାନେ ଚାଷୀ ମାନେ ଆମେ ସିନା କହୁଛୁ ବଢ଼ୁଛନ୍ତି, ମାନେ ଚାଷୀମାନେ ସେମାନେ ବି ତ କିଛି ଉପକାର ପାଇବେ ନା। ଦେଖନ୍ତୁ, 168 ଟଙ୍କା, ଦେଖନ୍ତୁ ଲେଖା ହେଇଛି 168 ଟଙ୍କା। କିଲେ 500 ଅଛି, 257 ଟଙ୍କା। ଦେଖନ୍ତୁ, ଆରଥର ଥିଲା 151 ଟଙ୍କା ଥିଲା, ତ ରେଟ୍ ବଢ଼ିକି 268 ଟଙ୍କା ନେଇଯାଇଛି। ଦେଖନ୍ତୁ, ଏଇଟା ହେଲା ଆମର ଖଜୁରୀ, ଖଜୁରୀ ନା, ହଁ, ଖଜୁରୀ ଖାରିକା, ଖାରିକି 500 ଗ୍ରାମ ଅଛି। ହଁ, 351 ଟଙ୍କା ପ୍ରାଇସ୍ ଅଛି, ବଟ୍ ଏଇଟା କେତେ କମ୍ ଥିବ ମୋତେ ଲାଗୁଛି ଡିମାର୍ଟରୁ। ମୁଁ ଦେଖିନାହିଁ ବିଲ୍, ଦେଖିଲା ପରେ। ଆଉ ଏପଟେ ହେଲା ଆମର ସୁନପାମ୍ପୁଡ଼ି। ଏଇଟା ହେଲା ବିସ୍କୁଟ ପ୍ୟାକେଟ୍ ଆସିଛି, ବିସ୍କୁଟ। ଏଇଟା କ'ଣ ତ ମେଗା ଫ୍ୟାମିଲି ମେରାଇନ୍ ଲାଇଫ୍। ଧଣିଆ, କାରଣ ଖାଇସାରିଲା ପରେ ଟିକେ ଖାଇଲେ ଦେହ ପକ୍ଷେ ଭଲ, ସେଥିପାଇଁ ଧଣିଆ ନେଇକି ଆସିଲି। ନା, ଧନିଆକୁ ଏଇଟା ପାନମହୁରିଟା, ପାନମହୁରିଟା ନେଇକି ଆସିଲି। ଶୁଖିଲା ଲଙ୍କା, ଶୁଖିଲା ଲଙ୍କାକୁ ଆମେ ଜିରା ଗୁଣ୍ଡ କରିବା ପାଇଁ ଜିରା ଆଣିଛୁ, ଶୁଖିଲା ଗୁଣ୍ଡ ଆଣିଛୁ, ତାକୁ ଭାଜିକି ଆଉ ସେଥିପାଇଁ ଆମେ କରିବୁ ବୋଲି କ'ଣ ତ ଶୁଖିଲା ଜିରା ଗୁଣ୍ଡ କରିବୁ ବୋଲି ଆଣିଛୁ। କାରଣ ଏଇଟା ଦୋକାନରୁ ଜିରା ପାଉଡ଼ର ଆଣିବା ଅପେକ୍ଷା ଏମିତି ଶୁଖିଲା ଲଙ୍କାକୁ ଆଉ ଜିରାକୁ, ଜିରା ଆଉ ତେଜପତ୍ରକୁ ବାଟିକି ପକେଇ ତରକାରୀ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଆଣିଛୁ। ଶୁଖିଲା ଲଙ୍କା ଆଣିଛୁ। ଏପଟେ ଲିକ୍ୱିଡ଼ ବାସନ ମଜା ପାଇଁ ଲିକ୍ୱିଡ଼ ଆଣିଛୁ ଦୁଇଟା। ଦେଖନ୍ତୁ, ଚୁଡ଼ା ଆଣିଛୁ, ଚୁଡ଼ା ଖାଇବୁ, ଚୁଡ଼ା ଆଣିଛୁ। ଏଇଟା ଜିରା, ଏଇଟା ହେଲା ଜିରା ଆଣିଛୁ। ଜିରାକୁ କିଲୋ କେତେ ଅଛି ଜାଣିଛନ୍ତି? ଜିରା ଅଛି ଆମର 715 ଲେଖେ ଜିରା କିଲୋ, ମାନେ କେତେ ଗ୍ରାମ ଏଇଟା? 162 ଗ୍ରାମକୁ 150 ଟଙ୍କା ନେଇଛି, 115 ଟଙ୍କା ନେଇଛି ଜିରା କିଲୋ, 700 ନା 800 ଟଙ୍କା ଜିରା। ଆଲମଣ୍ଡ ଦେଖନ୍ତୁ ଆସିଛି, ଆଲମଣ୍ଡ, ଆଲମଣ୍ଡ 600 ଟଙ୍କା ଅଛି। ବାଦାମ ଆଲମଣ୍ଡ ଆସିଛି। ଆଉ ଇଏ ହେଲା ଅଖରୋଟ, ଅଖରୋଟ, ଆଖରୋଟ, ଆଖରୋଟ, ଆଖରୋଟ ମାଗଜ କ'ଣ ଲେଖା ହେଇଛି ଗୋଟେ, 262 ଟଙ୍କା ଅଛି। କ'ଣ ଆଖରୋଟ ଆସିଛି। ଆଉ ଇଏ ଆସିଛି କ'ଣ ତ ଏଇଟା ଅଞ୍ଜିରା। ଅଞ୍ଜିରା କ'ଣ କରିବ, ଖାଇବ କେତେବେଳେ କ'ଣ ଅଞ୍ଜିରା କ'ଣ ଆଣିଛନ୍ତି। ଆହୁରି ବହୁତ ଜିନିଷ ଅଛି। ଏଟା ବି ଆଖରୋଟ, ଗୋଟେ ଦୁଇଟା ଆଖରୋଟ ଆସିଛି। କିସମିସ୍ ଆସିଛି, ଦେଖନ୍ତୁ, କିସମିସ୍ ହେଲା, କିସମିସ୍ ଆସିଛି। ଏଟା ହେଲା ଆମର କ'ଣ ଏଟା, କ'ଣ ତ ସୋୟା ବଡ଼ି, ସୋୟା ବଡ଼ି, ସୋୟାବିନ୍ସ କରିବା ପାଇଁ ଭଲ, ସେଥିପାଇଁ ସୋୟା ବଡ଼ି ଆସିଛି। ଏଟା କ'ଣ ଆସିଛି ତ ଗୋଟେ ପ୍ଲାଷ୍ଟିକ୍, ଏଟା କ'ଣ ଗୋଟେ ରୋଷ୍ଟେଡ଼ ସଲ୍ଟେଡ଼ କାଲିଫର୍ଣ୍ଣିଆ, ଏଟା ଗୋଟେ କ'ଣ ଗୋଟେ ଆସିଛି, ମୁଁ ଜାଣିନାହିଁ। ଯେଉଁମାନେ ଦେଖୁଥିବେ ଭିଡ଼ିଓ ଦେଖି ଜାଣିପାରୁଥିବେ ଏଇଟା କ'ଣ ଆସିଛି। ଏଇଟା ମୁଁ ଜାଣିପାରୁନି କ'ଣଟା ଏଇଟା। ଆହୁରି ଚୁଡ଼ା ଗୋଟେ ପ୍ୟାକେଟ୍ ଆସିଛି। ଖଦି ସାବୁନଟା ବାସୁଛି ସେତେବେଳୁ, ମୁଁ ଯେବେଠୁ ଜରି ଖୋଲିଲିଣି ସେବେଠୁ ଗୋଟେ ବାସୁଛି, ତା ବାସ୍ନାଟା ଗୋଟେ ଅଲଗା ରଙ୍ଗ ଗୋଟେ ବାସୁଛି ଏଟାରେ। ଯେଉଁମାନେ ୟୁଜ୍ କରୁଛନ୍ତି ଏଇ ସାବୁନଟା ଖଦି ନ୍ୟାଚୁରାଲ, ଖଦି ନ୍ୟାଚୁରାଲ, ବହୁତ ବାସ୍ନାରେ ବଢ଼ିଆ, ବହୁତ ବଢ଼ିଆ ବାସୁଛି ଏହାର। ଓନ୍ଲି ପଡ଼ୁଛି ଏଇଟା 90 ଟଙ୍କା ପଡ଼ୁଛି, ଆଉ ବହୁତ ବଢ଼ିଆ ବାସୁଛି, ବହୁତ ସୁନ୍ଦର ବାସୁଛି। ଆଉ ଏଇଟା ହେଲା ସାବୁନ ଆସିଛି, ଏଇ ବାସନ ମଜା ସାବୁନ ଆସିଛି। ଆଉ ଚାଉଳ ଆସିଛି, ଦେଖନ୍ତୁ, ଚାଉଳ ବସ୍ତା ଆସିଛି। ଚାଉଳ ବସ୍ତା ପଡ଼ୁଛି 26 କିଲୋକୁ ପଡ଼ୁଛି ଆମର 1300 ଟଙ୍କା ପଡ଼ୁଛି। ଆଉ ମୁଢ଼ି ଆସିଛି, ମୁଢ଼ି ଏଇଟା ଅଧ କିଲୋ ପଡ଼ୁଛି 45 ଟଙ୍କା, ଯାହାକୁ ଓଡ଼ିଶାରେ କିଲେ ମୁଢ଼ି ପଡ଼ୁଛି 50 ଟଙ୍କା, ଏଠି କିଲେ ମୁଢ଼ି ପଡ଼ୁଛି, ଅଧ କିଲୋ ମୁଢ଼ି ପଡ଼ୁଛି 45 ଟଙ୍କା ପଡ଼ୁଛି। ହଉ ଛାଡ଼ନ୍ତୁ, ଯାହା ପଡ଼ୁଛି ପଡ଼ିଛି। ଆଉ ଏଇଟା ହେଲା ଆମର ଚାହାରେ ପିଇବା ପାଇଁ, ଦେଖନ୍ତୁ ଟେଷ୍ଟି ଏଇଟା ଆମର ଅଛି। ଦେଖିଲେ ତ କେତେ କ'ଣ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଜିନିଷ ଆସିଲା ଡିମାର୍ଟରୁ।
ଯାଇଥିଲୁ ସନ୍ଧ୍ୟାବେଳେ, ଶନିବାର ଥିଲା, ଜଲ୍ଦି। ବହୁତ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, ମାନେ କହିବାର ନାହିଁ। ଲାଇନ୍ ଲଗେଇବାକୁ ପଡ଼ୁଛି ଏମିତି ଜିନିଷ ଗୋଟେ ଦେଖିବା ପାଇଁ କି ଦେଖିବା କ'ଣ କ'ଣ ଦେଖିବା। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଖାଇବା, କାରଣ 11ଟା ହେଇଗଲାଣି। ଚାଲନ୍ତୁ ଖାଇଦେବା। ଡି ମାର୍ଟରୁ ଦେଖନ୍ତୁ କ'ଣ କ'ଣ ଜିନିଷ ଆସିଲା ଆମର ଆଉ କେତେ ପ୍ରାଇସ୍ ପଡ଼ିଲା, ଏଇଟା ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ କେତେ କ'ଣ ପ୍ରାଇସ୍ ପଡ଼ିଲା ଆଉ କେତେ କ'ଣ ପ୍ରାଇସ୍ ପଡ଼ିଛି। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ କ'ଣ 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 ଆସିଲା ଘରକୁ ଆଉ କେତେ ଜିନିଷ କେତେ ପଡ଼ିଲା ପ୍ରାଇସ୍, କେତେ ପ୍ରାୟ କେତେ କ'ଣ କ'ଣ ଆସିଛି। ଦେଖନ୍ତୁ କେତେ ଏଠୁ ରେଟ୍ ଯାହା ବି ଆଣିଲେ ବେଳକୁ ଆପଣଙ୍କର ସେଭ୍ ହେଲା 1350 ଟଙ୍କା ସେଭ୍ ହେଲା, 1350 ଟଙ୍କା ସେଭ୍ ହେଲା। ଆଉ କ'ଣ କ'ଣ ଆସିଛି ଆପଣ ଦେଖୁଥିବେ, କ'ଣ କ'ଣ ଆସିଛି ଆପଣ ଦେଖିପାରୁଥିବେ, କ'ଣ କ'ଣ ଆସିଛି ଦେଖନ୍ତୁ। ଆମର ଏବେ ଖିଆ ପିଆ ଏବେ ସରିଗଲା। ସରିଲା ପରେ ଦେଖନ୍ତୁ କ୍ଷୀର ଦେଖନ୍ତୁ ନେଇକି ଆସିଛି, କ୍ଷୀର ଅଛି, କ୍ଷୀର ପିଆ ହେବ। ଆଉ ଏବେ ଗୋଟେ ଲୁଡ଼ୁ ପକେଇବା, କାରଣ 12:30 କାଲି ଛୁଟି ଅଛି, ସେଥିପାଇଁ ଆମେ 12:30 ପର୍ଯ୍ୟନ୍ତ ଲୁଡ଼ୁ ଖେଳିବା। ଆଉ 10-15 ମିନିଟ୍ ଅଛି, 12:30 ଅଲରେଡ଼ି ହେଇଗଲାଣି। ଆଉ ଲୁଡ଼ୁ ଟିକେ ପକେଇ ଦେଇକି ଗୋଟେ ଅଛି, ତାପରେ ଆମେ ଶୋଇପଡ଼ିବା। ଆଉ ଏ ପକ ଷ୍ଟାର୍ଟ କର।
ଗଲା, ମୁଁ ଖେଳିବିନି ଲୋ।
ହଁ, ଆସ ଗୋଟେ ଅଛି।
ନିଦ ମାନେ।
ସେ ଖେଳିଲାଣି କହୁଛି, ଆଉ ଗୋଟେ ଅଛି, ଫିର୍ ବି ପକେଇଦେବା, ଦେଖିବା କ'ଣ ହେଉଛି। ପଡ଼ିଲା, ଷ୍ଟାର୍ଟ ହେଲା। 6 6 ପଡ଼ା 6।
ଏଇ ଯୋଜନା ଗୁଳ ଯୋଜନା ଖେଳିବିନି।
ତୋର କୋଉଠି 6 ପଡ଼ିଗଲା କି? ଆଉ 6 ହେଲା, ଗୁଳେନି ଗୋଟେ 2 6 2 6 2 ହେଲା, ପକା। 6 5 2 7 1 2 3 4 5 ପକା। କ'ଣ ଇଆଡ଼େ ସିଆଡ଼େ ଖାଲି କରୁଛୁ ଲୁଡ଼ୁ ପଡ଼ିଆଟାକୁ? ଉଠି ପକଉନୁ।
ମତେ ନିଦ ହେଲାଣି।
6 6 2, ମୁଁ ତ ପାଖକୁ ପଳାଏ, କିଛି ପଡ଼ିବନି ତୋର। 6 6 5 1 2 3 4 5 6 6 5 5 5। ଖାଲି କାଢ଼ିଥିଲୁ କାହିଁ ବେକାରଟାରେ ବିଚରା। 3 ବସିଲା। ଦେଖନ୍ତୁ ସବୁବେଳେ ସେ ହାରୁଛି, କେବେ ଗୋଟେ ଜିତି ପାରୁନି ସବୁବେଳେ ଗୁଟିର। ପକାଲ, ଶୋଇପଡ଼ିଲା। କ୍ଷୀରଟା ପିଇଦେବା ଟିକେ।
ତମେ ଗେଲ ଯାଏ ଖେଳିଦ ଖଡ଼ା କରିବା।
ଖେଳିବୁନି?
ନିଦ ମାରିଲାଣି।
ହଉ ଛାଡ଼।
ଆଖି ଫୁଟି ପଡୁଛି।
ହଉ ଛାଡ଼, ଆଜି ଖେଳିଲୁ କେନ୍। ତାକୁ ଆଖିର ନିଦ ଆସିଲା, ସେଥିପାଇଁ ଆମେ ଖେଳିଲୁନି, ଅଧା ରଖିଦେଲୁ ଆଉ ଖେଳିଲୁନି। ସେ ବି ଏମିତି ବି ହାରିଯାଇଥାନ୍ତା, କାରଣ ତାର ଗୁଟି ବାହାରି ନଥିଲା, ମୋର ସବୁ ଗୁଟି ଦୁଇଟା ଗୁଟି ବାହାରି ପୁରା କାଟି ଦେଇଥିଲି। ହଉ ଛାଡ଼, ସେ ନିଦ ମାରିଲା, ଶୋଇପଡ଼ିବ, କାରଣ ଟାୟାର୍ଡ଼ ଲାଗେ। ପୁଣି ଆସିକି ଯାଇଥିଲୁ ମାର୍କେଟ, ଡି ମାର୍ଟ ଯାଇଥିଲୁ, ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ। ଆଉ କିଛି ମୁଁ କ୍ଷୀରଟା ପିଇ ଦେଇକି ଶୋଇପଡ଼ିବି। ଆଉ ହଉ, ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ପୁଣି ଗଣେଶ ପୂଜା ଆସୁଛି, ଆହୁରି ଏଠି ବହୁତ ଭଲ ଭଲ ଭିଡ଼ିଓ ଆସୁଛି, କାରଣ ଆମ ତଳେ ଗଣେଶ ପୂଜା ହେଉଛି, ଭଲ ଭଲ ଡେକୋରେଟର କରୁଛନ୍ତି ପିଲାମାନେ ସବୁ ମିଶିକି। ଆଉ କେମିତି ଡେକୋରେଟ୍ ହେଉଛି ଆପଣଙ୍କୁ ଦେଖେଇବୁ। ଏଠି ପାଖରେ ବି ଆହୁରି ବହୁତ ଜାଗାରେ ଗଣେଶ ପୂଜା ହେଉଛି। ଆମ ଗଣେଶ ପୂଜା ଭିଡ଼ିଓ ଦେଖିବୁ, ବାଙ୍ଗାଲୋର କେମିତି ଗଣେଶ ପୂଜା ହେଉଛି। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ସିପୁ ସନ୍ଧ୍ୟା ବ୍ଲଗ୍ସ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ ଦୁଇଟା ଚ୍ୟାନେଲ୍ ଆମ ଅଛି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।